ଆମେ ଜାଣିଶୁଣି ଚଳେଇ ଦେଉନୁ ନା ସେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରି ତାକୁ ସ୍ୱୀକାର କରିବାକୁ କାହିଁକି ଅରାଜି ହେଉଛନ୍ତି? ଯେଉଁ ଭୁଲଟା କରିଛନ୍ତି ଭୁଲଟା ମାନିଗଲେ କ'ଣ ହେଇଯିବ ତାଙ୍କର ଅସୁବିଧା? ଜଣେ ଏମଏଲଏଙ୍କର ଧୈର୍ଯ୍ୟ ନାହିଁ, ସେ ଧୈର୍ଯ୍ୟ ଧରିକି ରହିପାରୁନାହାନ୍ତି। ଏମଏଲଏଙ୍କୁ ତ ଖାଲି ଚାଷୀମାନେ ଭୋଟ ଦେଇନାହାନ୍ତି, ସେଠି ଯୁବକ ଦେଇଛନ୍ତି, ଛାତ୍ର ଦେଇଛନ୍ତି, ମହିଳା, ଓକିଲ ଦେଇଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି। ସିଏ ଏତେ ଅଧୈର୍ଯ୍ୟ କାହିଁକି ହେଇପାରୁଛନ୍ତି? ଚାଷୀଙ୍କ କଥା ସରକାରଙ୍କ ସହିତ ଆଲୋଚନା କରି ତାକୁ ସମାଧାନ ନ କରି ସିଏ କାହିଁକି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି? ଗୃହର ମର୍ଯ୍ୟାଦା ଆଗ ନା ତାଙ୍କ ଦାବିଟା ଆଗ, କୋଉଟା ଆଗ?
ମ୍ୟାଡ଼ାମ, ଯଦି ସମସ୍ତେ ଜିଦ୍ରେ ଅଟଳ ରହିବେ ତାହେଲେ ତ ଗୃହ ସ୍ୱାଭାବିକ ହେଇପାରିବନି।
ଗୃହର ମର୍ଯ୍ୟାଦା ନ ଫେରିଲା ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ। ଗୃହରେ ଯେଉଁଭଳି ଭାବରେ ପବିତ୍ର ଗୃହକୁ ଅପବିତ୍ର କରିବାକୁ ସେ ଚେଷ୍ଟା କରିଛନ୍ତି, ଗୃହର ମର୍ଯ୍ୟାଦା ହାନି କରିବାକୁ ଯେଉଁଭଳି ଭାବରେ ଚେଷ୍ଟା କରିଛନ୍ତି, ସେ କଥା ଯଦି ସେ ସ୍ୱୀକାର ନ କରନ୍ତି, କ୍ଷମା ନ ମାଗନ୍ତି, ସେ ପର୍ଯ୍ୟନ୍ତ ଗୃହ ଆମେ ଚଲେଇ ଦେବୁ ନାହିଁ।
ବିରୋଧୀ ଦଳ ନେତା କହିଛନ୍ତି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ମୁଖ୍ୟମନ୍ତ୍ରୀ ସେ କହିବା କଥା ଧାନ ସମସ୍ୟାର ସମାଧାନ ଧାନ ଉଠୁନି।
ମୁଖ୍ୟମନ୍ତ୍ରୀ କ'ଣ ପାଇଁ କ୍ଷମା ମାଗିବେ? ଧାନ ସମସ୍ୟାର ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି, ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରି ସମସ୍ତ କଥା ଚାଷୀଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। କିନ୍ତୁ ସେ ଯେଉଁଭଳି ଭାବରେ ପବିତ୍ର ଗୃହକୁ ଆମେ ଆସିଛନ୍ତି, ବିଭିନ୍ନ ସମସ୍ୟା ଓଡ଼ିଶା ଲୋକଙ୍କର ଅଛି, ସେ କଥାକୁ ସମାଧାନ କରିବା ପାଇଁ। ତା ଅର୍ଥ ନୁହେଁ ଆମେ ଧମକାଇବୁ। ଆମେ ଯଦି କେନ୍ଦ୍ର ସରକାରଙ୍କୁ ଧମକାଇଥାନ୍ତୁ, କେନ୍ଦ୍ର ସରକାର, କେନ୍ଦ୍ରରେ ବିଜେପି ଶାସିତ ସରକାର ଯେତେବେଳେ ମହାନଦୀ ଭଳି ଏକ ନଈକୁ ବନ୍ଧେଇ ଦେଲେ, ଯେଉଁଭଳି ଭାବରେ 6000 କୋଟିର ବଜେଟ୍ ଆମ ପାଖରୁ କାଟି ନେଲେ, ବିଭିନ୍ନ 6ଟି ସଂସ୍ଥାକୁ ବନ୍ଦ କରିଦେଲେ, 6ଟି ସ୍କିମ୍କୁ ବନ୍ଦ କରିଦେଲେ, ଓଡ଼ିଶାରେ ବହୁତ ବିଜେଡି ଏମଏଲଏ ତ ଆତ୍ମହତ୍ୟା କରିଥାନ୍ତେ। ଆତ୍ମହତ୍ୟାର ଧମକ ସେ କାହିଁକି ଦେଉଛନ୍ତି? ଗୋଟେ ପବିତ୍ର ଗୃହକୁ ଅପବିତ୍ର କରିବାକୁ ଚେଷ୍ଟା କାହିଁକି କରୁଛନ୍ତି? ଇଏ କ'ଣ ସାଧାରଣ ଲୋକଙ୍କୁ ମେସେଜ ଯାଉଛି? ମୁଖ୍ୟମନ୍ତ୍ରୀ ଗୃହର ମର୍ଯ୍ୟାଦା କୌଣସି ଜାଗାରେ ହାନି କରିନାହାନ୍ତି। କନଫରେନ୍ସରେ ସବୁ କଥା ହେଇପାରିବ, ଭିଡ଼ିଓ କନଫରେନ୍ସରେ ସବୁ କଥା ହେଇପାରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସରେ ବହୁତ କଥା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ସବୁଦିନ ବିଧାନସଭାର ଟିକିନିଖି ଖବର ରଖୁଛନ୍ତି, ବିଧାନସଭାରେ ଭାଗ ମଧ୍ୟ ନେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେମାନଙ୍କୁ ଅସୁବିଧା ପଡ଼ିଛି ବୋଲି ଗୃହର ମର୍ଯ୍ୟାଦା ହାନି କରିଛନ୍ତି। ସେମାନେ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଆମେ କସ୍ମିନ କାଳେ ଗୃହ ଚଲେଇ ଦେବୁ ନାହିଁ।